ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ସୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆଉ ଆପଣ ଦେଖନ୍ତୁ ଶୁଭମ ଟେକ୍ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଶିଖେଇବି ଆପଣମାନେ କେମିତି ମୋର ମୋବାଇଲ ଆମର ହ୍ୟାଙ୍ଗ ହେଉଛି। ଆପଣଙ୍କ ମୋବାଇଲ, ଯେକୌଣସି ମୋବାଇଲ ହେଉ, ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଉଛି ଏବଂ ଭଲସେ ଚାଲୁନି ଆଉ ମାନେ ସ୍ମୁଥଲି ଚାଲୁନି ଆଉ ବହୁତ ହିଁ ଲେଗ୍ କରୁଛି, ଆପଣଙ୍କୁ ଡିଷ୍ଟର୍ବ କରୁଛି, ଆପଣମାନେ ଯେଉଁ ବି କାମ କରୁଛନ୍ତି ଭଲସେ ହେଇପାରୁନି। ତ କେମିତି ଆପଣ ସେଇ ପ୍ରୋବ୍ଲେମରୁ ଆପଣ ସଲ୍ୟୁସନ୍ ବାହାର କରିପାରିବେ, ସେ କେମିତି ଆପଣ ଷ୍ଟୋରେଜ୍ ଖାଲି କରିପାରିବେ ଏବଂ ନିଜ ମୋବାଇଲକୁ ହ୍ୟାଙ୍ଗ ହେବାରୁ ବଞ୍ଚାଇ ପାରିବେ, ସେଇଟା ମୁଁ ଶିଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମକୁ ଫାଷ୍ଟରେ କ'ଣ କରିବାକୁ, ଫାଷ୍ଟ ଆପଣମାନେ ଯିବେ ଆପଣଙ୍କ ଯେଉଁ ସେଟିଂ ଥିବ। ସୋ ଫ୍ରେଣ୍ଡସ୍, ଆପଣଙ୍କ ସେଟିଂକୁ ଯିବେ। ମୁଁ ମୋ ସେଟିଂକୁ ଯାଉଛି। ସେଟିଂକୁ ଗଲା ପରେ ଏଠି ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ, ଏମିତି ଦେଖାଇଥିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ତଳକୁ କରିବେ। ତଳକୁ ଗଲା ପରେ ଆପଣଙ୍କୁ ଗୋଟେ ଥିବ RAM and storage, RAM and storage ଥିବ, ନହେଲେ ତ ଖାଲି ଷ୍ଟୋରେଜ୍ ବି ଥାଇପାରେ ଆଉ ସିଷ୍ଟମ୍ ଷ୍ଟୋରେଜ୍ ବି ଥିବ, ସେମିତି କିଛି ଇଏ ନାହିଁ ନା। ତାପରେ ଷ୍ଟୋରେଜ୍ ଆପଣ ଯେଉଁଠି ଥିବ ସେଠି କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଷ୍ଟୋରେଜ୍ ଉପରେ କ୍ଲିକ୍ କରିନେଉଛି। ସୋ ଫ୍ରେଣ୍ଡସ୍, ଷ୍ଟୋରେଜ୍ ଉପରେ ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ଏଠି ଅଛି ଇମେଜ୍ ଅଛି, ଭିଡ଼ିଓ ଅଛି, ଅଡ଼ିଓ ଅଛି, ଡକୁମେଣ୍ଟ ଅଛି, ଆପ୍ସ ଅଛି, ଆର୍କାଇଭ୍ ଅଛି, ଆପ୍ସ ଅଛି, ସିଷ୍ଟମ୍ ଅଛି, ଅଦର ଅଛି। ସୋ ଫ୍ରେଣ୍ଡ, ବହୁତ ଗୁଡ଼ା ଅପସନ୍ ଅଛି ଏଠି, ଆପଣମାନେ କେଉଁଠି କ୍ଲିକ୍ କରିବେ? ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟରେ ଏଇ ଯେଉଁ ଆପ୍ସ ଅଛି, ଆପ୍ସ ଯେଉଁ ଅଛି, ଆପ୍ସ ଉପରେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଆପ୍ ଉପରେ ଯେମିତି ହିଁ କ୍ଲିକ୍ କରିବେ, ଏମିତି ଆପ୍ସ ଗୁଡ଼ାକ ସବୁ ଆପ୍ସ ଏଠି ପଳେଇ ଆସିବ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ଯେଉଁ ବି ଆପଣମାନେ ଆପ୍ସ ୟୁଜ୍ କରୁନ, ଯେଉଁ ଆପ୍ସ ଆପଣ ୟୁଜ୍ କରୁନାହାନ୍ତି, ସେଇ ଆପ୍ସର ଡାଟା କ୍ଲିୟର୍ କରିନେବେ ଏବଂ ସେଠୁ ମୁଁ ଷ୍ଟେପ୍ ବାଇ ଶିଖାଉଛି। ଦେଖ, ମାନ୍ୟ ଏ ଆଲବମ୍ ମୋର। ସୋ ଫ୍ରେଣ୍ଡସ୍, ମୁଁ ଏ ଆଲବମ୍, ସୋ ଫ୍ରେଣ୍ଡସ୍, ଆଲବମ୍କୁ ମୁଁ କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଦେଖ, ମୁଁ ଷ୍ଟୋରେଜ୍ ଉପରେ କ୍ଲିକ୍ କଲି। ଷ୍ଟୋରେଜ୍ ଉପରେ ଯେମିତି ହିଁ କ୍ଲିକ୍ କଲି, ଏଇଟା ଆମର କ୍ଲିୟର୍ ଡାଟା ଓ କ୍ଲିୟର୍ କ୍ୟାସ୍। ସୋ ଫ୍ରେଣ୍ଡ, ଆମକୁ ଯେଉଁ ଆପ୍ସ ଆପଣ ୟୁଜ୍ କରୁନଥିବେ କେବେ ବି, ସେ ଆପ୍ସ ଆପଣ କ୍ଲିୟର୍ ଡାଟା ଉପରେ କ୍ଲିକ୍ କରିନେବେ। ସୋ ଯଦି ୟୁଜ୍ କରୁଥିବେ, ତାହେଲେ ଆପଣ ଏଇଠି କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିବେ, ତାପରେ ମୁଁ ଆମ ବସ୍ ଆପ୍ସ ଅଛି ଏଠି, ଆମ ବସ୍ ଆପ୍ ଉପରେ କ୍ଲିକ୍ କରିବି, ଷ୍ଟୋରେଜ୍ ଉପରେ କ୍ଲିକ୍ କରିବି। ତାପରେ ଏଠୁ ମୁଁ ୟୁଜ୍ କରୁଛି। ସୋ ବ୍ୟାକ୍ ଆସିବେ, ଆଣ୍ଡ୍ରଏଡ଼୍ ଆସିଷ୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ୟା ଉପରେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ପୁଣି ସବୁ ଯାହା ଏଠି ଯେତେ ବି ଆପ୍ସ ଅଛି, ସବୁ ଆପ୍ସର ଏମିତି ଷ୍ଟୋରେଜ୍ ଇଏ କରିନେବେ। ସୋ ମୁଁ କରିନେଉଛି, ଦେଖ। ଦେଖ ଫ୍ରେଣ୍ଡସ୍, ମୋର ଅଧା ଅଧା ଖାଲି ହେଇସାରିଲାଣି। ଦେଖ, ମୋର 121 ଅଛି। ଫ୍ରେଣ୍ଡ, ଦେଖ, ଏଠି 121 ହେଇଛି ଷ୍ଟୋରେଜ୍। କେତେ କମିବ ମୁଁ ଦେଖେଇବି ଆପଣଙ୍କୁ। ଆପ୍ସ ଉପରେ କ୍ଲିକ୍ କରିନେବେ। ପୁଣି ମୁଁ ଦେଖ ତଳକୁ କରୁଛି। ତଳକୁ କରିବେ, ଆପଣଙ୍କୁ ୟୁଟ୍ୟୁବରେ ଅଛି, ୟୁଟ୍ୟୁବରେ କ୍ଲିକ୍ କରିବେ। ଏଠି ଏଇ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଷ୍ଟୋରେଜ୍ ଉପରେ କ୍ଲିକ୍ କଲା ପରେ ଏଠୁ କରିଦେବେ। ତାପରେ ଏଠି କ'ଣ କରିବେ ଆପଣ? ଏଠୁ ଜିରୋ ବି କରିପାରିବେ ଆଉ ପାର୍ଟି ୟୁଟ୍ୟୁବ୍ ଇଏ କରିପାରିବେ। ମୁଁ ତା କରୁନି। ସୋ ଫ୍ରେଣ୍ଡସ୍, ମୁଁ କରିଦେଉଛି। କରିନେଲି, ଡାଟା କ୍ଲିୟର୍ କରିନେଲି। ଫ୍ରେଣ୍ଡସ୍, ବ୍ୟାକ୍ ଆସିବେ। ତାପରେ ୱାଇଟି ଷ୍ଟୁଡ଼ିଓ ଅଛି, ୱାଇଟି ଷ୍ଟୁଡ଼ିଓର ବି ଷ୍ଟୋରେଜ୍ ଖାଲି କରିନେବା ଆମେ। ସବୁ କ୍ଲିନ୍ କରିଦେଲି ମୁଁ। ତାପରେ ଆମର ଏଠି ଅଛି ଭିଡ଼ିଓ ଅଛି, ଭିଡ଼ିଓର ମୁଁ କରିଦେଉଛି। ତାପରେ ଏଠି ଭିଡ଼ମେଟ୍ ଅଛି, ଭିଡ଼ମେଟ୍ର ବି ମୁଁ ଷ୍ଟୋରେଜ୍ ଇଏ କରିଦେଉଛି। ସୋ ଫ୍ରେଣ୍ଡସ୍, ଆପଣ ଯେକୌଣସି ଆପ୍ସର ଷ୍ଟୋରେଜ୍ ଇଏ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଦେଖ ସବୁ ଆପ୍ସର ଷ୍ଟୋରେଜ୍ ମାନେ ଖାଲି କରିଦେବି। ମୋର ଥିଲା ସେଠି 121 ଥିଲା। ସୋ ଫ୍ରେଣ୍ଡସ୍, କେତେ କମିଥିବ ମୁଁ ଦେଖେଇବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ମୋ ସହିତ। ସୋ ଫ୍ରେଣ୍ଡସ୍, ମୁଁ ଏଇଟା ୟୁଜ୍ କରୁନି। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ କ୍ଲିନ୍ କରିକି ଆଡ଼ୁ ତଳକୁ ତଳକୁ ଆସିବେ। ଯେଉଁଟା ବି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଏଇଟା ଏମିତି କରିଦେବେ। ଷ୍ଟୋରେଜ୍ ଖାଲି କରିବେ। ଏଇଟା ଆସିବେ, ଏଠି କ୍ରୋମ୍ ଥିବ। ସୋ ଫ୍ରେଣ୍ଡସ୍, ଏଠି ଆମର କ୍ରୋମ୍ ଅଛି, କ୍ରୋମ୍କୁ ମୁଁ ଷ୍ଟୋରେଜ୍ ଖାଲି କରିନେଉଛି। ସୋ ଫ୍ରେଣ୍ଡସ୍, ଷ୍ଟୋରେଜ୍ ଖାଲି ପୁରା। ମୁଁ ଦେଖ କେତେ ମୋର ଷ୍ଟୋରେଜ୍ କେତେ ଖାଲି ହେଇଗଲା। ଏଇଠି ଥିଲା ମୋର କେତେ ଥିଲା ଫ୍ରେଣ୍ଡସ୍? 106 ଅଛି ଏବେ, ଆଗରୁ ଥିଲା 121। ସୋ ଫ୍ରେଣ୍ଡସ୍, ମୋର କେତେ ଖାଲି ହେଲା ଦେଖ, ମାନେ ଗୋଟେ ଥରେ କେତେ ଖାଲି ହେଲା। ତାପରେ ଆପଣ କ'ଣ କରିବେ ନା, ଏଇ ଇମେଜ୍ ଉପରେ କ୍ଲିକ୍ କରିନେବେ। ଇମେଜ୍ ଏଠୁ ଆପଣଙ୍କ ଯେଉଁ ବି ଫାଲତୁ ଇମେଜ୍ ଥିବ, ଏଠୁ ଡିଲିଟ୍ କରିନେବେ। ଆଉ ଆପଣଙ୍କ ଏଇ ଅଦର୍ସ ଉପରେ କ୍ଲିକ୍ କରିବେ। ଅଦର୍ସ ଉପରେ କ୍ଲିକ୍ କଲା ପରେ ଦେଖ, ଏଠି ମୁଁ ଦେଖାଉଛି ଅଦର୍ସ ଫାଇଲ୍। ସୋ ଫ୍ରେଣ୍ଡ, ଦେଖ ଅଧା ଖାଲି ହେଇଗଲା। ତାପରେ ଆପଣ କ'ଣ କରିବେ? ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଆପଣମାନେ କ'ଣ କରିବେ ନା, ଆପଣ ଯଦି ମୋବାଇଲ ହ୍ୟାଙ୍ଗ ହେଉଛି, ତାହେଲେ ଆପଣ ଯଦି ଅପଡ଼େଟ୍ କରିନଥିବେ, ଆମର ଅପଡ଼େଟ୍ ମାଗିଥାଏ, ତ ଅପଡ଼େଟ୍ ଆପଣ ଯଦି କରିନଥିବେ, ତାହେଲେ ଆପଣଙ୍କ ମୋବାଇଲ ବି ହ୍ୟାଙ୍ଗ କରିବ। ସୋ ଫ୍ରେଣ୍ଡସ୍, ଆପଣ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଥିବ, ଏ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ ନା, ଏଇ ଯେଉଁ ଆମର ମ୍ୟାନେଜ୍ ଆପ୍ସ ଡିଭାଇସ୍ ଅଛି, ଏଇଠି କ୍ଲିକ୍ କରିନେବେ। ମୁଁ ବ୍ୟାକ୍ ଆସି ଆପଣ ଜାଣି ପାରୁନଥିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏଇଠି ଯେଉଁ ଆମର ମ୍ୟାନେଜ୍ ଆପ୍ସ ଡିଭାଇସ୍ ଅଛି, ଏଇଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିବେ ଆଉ ତାପରେ ଏଇଠି ଅପଡ଼େଟ୍ ଆଭେଲେବୁଲ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଠୁ ଆପଣ କ'ଣ କରିବେ ନା, ଏଇଠୁ ଅପଡ଼େଟ୍ କରିନେବେ। ସୋ ଫ୍ରେଣ୍ଡସ୍, ମୋର ବହୁତ ଗୁଡ଼ିଏ ଅପଡ଼େଟ୍ ଅଛି, ସେଥିପାଇଁ ଅପଡ଼େଟ୍ ମାଗୁଛି। ସୋ ଆପଣ ମୁଁ ଏବେ କରିବିନି। ତ ଫ୍ରେଣ୍ଡସ୍, ଏମିତି ଅପଡ଼େଟ୍ କରିନେବେ। ଏଠୁ ଅପଡ଼େଟ୍ କରିନେଲା ପରେ ଆପଣମାନେ ଯଦି ଆପଣଙ୍କୁ ସିଷ୍ଟମ୍ ଅପଡ଼େଟ୍ ମାଗୁଥିବ, ଦେଖ ମୁଁ ସିଷ୍ଟମ୍ ଅପଡ଼େଟ୍ କେମିତି କରିବେ ଆପଣଙ୍କୁ ଶିଖାଇ ଦେଉଛି। ଫାର୍ଷ୍ଟରେ ଆପଣ କ'ଣ କରିବେ ନା, ଏଠୁ ସେଟିଂ ଯିବେ। ସେଟିଂକୁ ଗଲା ପରେ ରିଫ୍ରେଶ୍ କରିବେ ତଳକୁ। ଏଇଠି ଦେଖ ଅଛି ଆମର ସିଷ୍ଟମ୍ ଅପଡ଼େଟ୍। ସିଷ୍ଟମ୍ ଅପଡ଼େଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠୁ ସିଷ୍ଟମ୍ ଅପଡ଼େଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ I Hope ଏଇ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ସୋ ଫ୍ରେଣ୍ଡସ୍, କେମିତି ଷ୍ଟୋରେଜ୍ ମୋର ଖାଲି ହେଲା, ମୋର 121 ଥିଲା, 106 ହେଇଗଲା, ଦେଖ କେମିତି। ସୋ ଫ୍ରେଣ୍ଡସ୍, ମୁଁ କେମିତି ଷ୍ଟୋରେଜ୍ ଖାଲି କଲି, ଏମିତି ଆପଣ ଷ୍ଟୋରେଜ୍ ଖାଲି କରିବେ। ସୋ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାବା।